ଆମର ଏଜ୍ ବି ଚାଲିଯାଉଛି। ଏଇ ଇଏରେ ଯଦି ହେଇଯିବ ହେଇଯିବ, ନହେଲେ ଆମେ ବି ଚାକିରି ପାଇବୁନି।
ମୁଁ ତ ତିନିଥର ଆପ୍ଲାଏ କଲିଣି, ତିନିଥର ଯାକ ମୁଁ ଭେରିଫିକେସନ୍ରୁ ବି ଯାଇକି କଟିକି ଆସୁଛି। ତ ଏଇଥରକ ସେକେଣ୍ଡ ଚାନ୍ସ, ଏଇ ଚାନ୍ସଟା ଆମକୁ ମିଳିଥିଲା। କିନ୍ତୁ ସରକାର କ'ଣ କଲେ ନା, 1352 ପୋଷ୍ଟ ଆମର ବାହାରିଥିଲା। 1352ରୁ 368 ପୋଷ୍ଟ ଫିଲ୍ଅପ୍ ହେଇଛି, ଆଉ ବାକି 984 ପୋଷ୍ଟ ଭ୍ୟାକେଣ୍ଟ ଅଛି। କିନ୍ତୁ ତାକୁ ଭ୍ୟାକେଣ୍ଟ ରଖିକି ବି ଆମମାନଙ୍କୁ ମେରିଟ୍ ଲିଷ୍ଟରେ ନିଆଗଲାନି। କିନ୍ତୁ ଆମେ ସେଇ ଯେତେ ପିଲା ବି ଆମେ ଆସିଛୁ, ସମସ୍ତେ 90 ଏବଭ୍ ବି ମାର୍କ ରଖିଛନ୍ତି, 100 ଏବଭ୍ ବି ପିଲା ମାର୍କ ରଖିଛନ୍ତି। କିନ୍ତୁ କଟ୍ ଅଫ୍ ମାର୍କ ଯେହେତୁ ଆମର ଅଧିକ ଯାଇଥିଲା, କିନ୍ତୁ ଆମକୁ ସେଥିପାଇଁ ଆମର ପୋଷ୍ଟିଂ ହେଇପାରିଲାନି, ଆମର ଜଏନ୍ ହେଇପାରିଲାନି। ତ ସେଇ ବିଷୟରେ ଆମେ କହିବା ପାଇଁ ଚାହୁଁଛୁ ଯେ ଆଜିକା ଡେଟ୍ରେ ଓଡ଼ିଶା କେତେ ଡେଭଲପ୍ କଲାଣି, ସବୁ ଜାଗାରେ ସବୁ ଜିନିଷ ଡେଭଲପ୍ ହେଲାଣି, କିନ୍ତୁ ପିଲାମାନେ ଆଜି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ନ ଯାଇକି ପ୍ରାଇଭେଟ୍ ସ୍କୁଲକୁ ବି ଗଲେଣି। କାହିଁକି ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ଏଇଟାକୁ ବି ସରକାର ଧ୍ୟାନ ଦେଉନାହାନ୍ତି ଯେ କ'ଣ ପାଇଁ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉନାହାନ୍ତି, କ'ଣ ପାଇଁ ଏମିତି। କୌଣସି ସ୍କୁଲରେ ଦେଖିବେ ଆପଣ ହିନ୍ଦୀ ଟିଚର ନାହାନ୍ତି, ଯେଉଁଠି ସାଂସ୍କ୍ରିଟ ଟିଚର ଅଛନ୍ତି ସେଇଠି ସାଂସ୍କ୍ରିଟ ଟିଚର ହିନ୍ଦୀ ପଢ଼େଇ ଦେଉଛନ୍ତି, ଯଦି ହିନ୍ଦୀ ଟିଚର ଅଛନ୍ତି ସେଠି ସାଂସ୍କ୍ରିଟ, ସବୁ ଜିନିଷଟାକୁ ମ୍ୟାନେଜ୍ କରିକି ଚାଲିଛନ୍ତି। କିନ୍ତୁ କ'ଣ ପାଇଁ ଏତେ ପୋଷ୍ଟ ଭ୍ୟାକେଣ୍ଟ ରଖି ପିଲାମାନେ ଅଛନ୍ତି, ମାନେ ଯେଉଁମାନେ ଯେଉଁ ଆମର ବି ଯେଉଁ କ୍ରାଇଟେରିଆ ଅଛି, ଆମେ ସେ କ୍ରାଇଟେରିଆ ବି ଫିଲ୍ଅପ୍ କରିଛୁ, ବିଏଡ଼୍ କରିଛୁ ବା ଯେଉଁ ଜିନିଷ କି ରତ୍ନ ହଉ, ଶାସ୍ତ୍ରୀ ହଉ କି ହିନ୍ଦୀରେ ବିଏଡ଼୍ ହଉ, ସେଇଟା କରିକି ଆମେ ଓଏସଟେଟ୍ ବି କ୍ୱାଲିଫାଏ କଲୁ, ତାପରେ ବି ଆମମାନଙ୍କର ଚାକିରି ନାହିଁ। ତ ଆମେମାନେ କରିବୁ କ'ଣ?
ସରକାର ସମସ୍ତଙ୍କ ଦାବି ପୂରଣ କରୁଛନ୍ତି, ପ୍ରାୟ ଦାବି ପୂରଣ। କାହିଁକି ଆପଣଙ୍କ ଦାବିଟା କାହିଁ ପୂରଣ କରୁନାହାନ୍ତି?
ଆମମାନଙ୍କର ଆମର ଫେବୃଆରୀ 12ରେ ବି ହେଇଥିଲା, ସରକାର ବି କହିଥିଲେ, ଆମକୁ ବି ଆଶା ଦେଇଥିଲେ ବୋଲି ଆମେ ସେକେଣ୍ଡ ଟାଇମ୍ ଆସିଛୁ।
କ'ଣ ରହିଛି?
ଆମକୁ ସେଇ ଆଶା ଦେଇଥିଲେ ଯେ ଆମର କରିଦେବେ ବୋଲି, କିନ୍ତୁ ଆମେ ଏତେ ଦିନ ୱେଟ୍ କଲା ପରେ ଆମର କିଛି ଇନଫର୍ମେସନ୍ ଆସିଲା ନାହିଁ। ଯେହେତୁ ଆମର ଆସିଲା ନାହିଁ, ଆମେ ପୁଣି ସେକେଣ୍ଡ ଟାଇମ୍ ଆସିବା ପାଇଁ ବାଧ୍ୟ ହେଲୁ।
ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ି ଓ ବିଜେପି ମେଣ୍ଟ ହେବାକୁ ଯାଉଛି, ତ ସରକାର ଆସିଲେ ଆପଣଙ୍କ ଦାବି ପୂରଣ କରିବେ ଭାବୁଛନ୍ତି?
ଆମେ ତ ଆଶା ନେଇକି ଆସିଛୁ, ଆମେ ସେତିକି ତ ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ଯେ ଆମର ଏଇ ଜିନିଷଟା ଆମ କଥା ମାନି ନିଅନ୍ତୁ ଯେ ଯେଉଁ 984 ପୋଷ୍ଟ ଅଛି, ତ ଆପଣ ମେରିଟ୍ ଲିଷ୍ଟରେ ନିଅନ୍ତୁ। ଆମେ କହୁନୁ ଯେ କମ୍, ଯେତିକି କମ୍ ମାର୍କ ଯେଉଁମାନେ ରଖିଛନ୍ତି କି କ'ଣ, ଆମର ମାର୍କ ବେସିସ୍ରେ ଆପଣ ମେରିଟ୍ ଲିଷ୍ଟରେ ନେଇକି ଆମମାନଙ୍କୁ ସେତିକିରେ ଫିଲ୍ଅପ୍ କରିଦିଅନ୍ତୁ। ବାସ୍ ଏତିକି ହିଁ ଅନୁରୋଧ, ଆଉ କିଛି ନାହିଁ। ଆଉ ଯେଉଁ ଆଜିକା ଡେଟ୍ରେ ଯେଉଁ ପିଲାମାନେ ହିନ୍ଦୀ ବି ଶିଖିପାରୁନାହାନ୍ତି, ହିନ୍ଦୀ ଆମର ରାଜଭାଷା, ହିନ୍ଦୀ ଶିଖିପାରୁନାହାନ୍ତି, ବାହାରକୁ ଗଲେ ହିନ୍ଦୀରେ ପଦେ କଥା କହିପାରୁନାହାନ୍ତି, ତ କ'ଣ ପାଇଁ ଯେ ଆଜି ସ୍କୁଲରେ ଟିଚର ନାହାନ୍ତି, ହିନ୍ଦୀ ଟିଚର ନାହାନ୍ତି, ବହୁତ ସ୍କୁଲରେ ହିନ୍ଦୀ ଟିଚର ନାହାନ୍ତି, ସାଂସ୍କ୍ରିଟ ଟିଚର ହିନ୍ଦୀ ପଢ଼ାଉଛନ୍ତି, ଏମିତି ସବୁ ଜିନିଷଟାକୁ ଯଦି ମ୍ୟାନେଜ
ବର୍ତ୍ତମାନ କଥା ମେଟ୍ରିକ ପରୀକ୍ଷା ପିଲାମାନେ ଦେଲେ, ପ୍ରାୟ ହିନ୍ଦୀ ଟିଚର ନାହାନ୍ତି, କିନ୍ତୁ ହିନ୍ଦୀରେ ବହୁତ ମାର୍କ କମ୍ ରହୁଛନ୍ତି।
ନାହାନ୍ତି। ମୁଁ ନିଜେ, ମୁଁ ସାର୍, ମୋର ତ ଯେହେତୁ ମୋର ପରିବାରକୁ ମୋତେ ଚଳେଇବାର ଅଛି, ମୁଁ ଟ୍ୟୁସନ୍ କରୁଛି, ମୁଁ ଟ୍ୟୁସନ୍ କରିକି ମୋର ପରିବାର ଚଳାଉଛି। ସେ ଟ୍ୟୁସନ୍ ପିଲାମାନେ ବି ମୋତେ କହୁଛନ୍ତି ଯେ ଆମର ସ୍କୁଲରେ ହିନ୍ଦୀ ଟିଚର ନାହାନ୍ତି, ଆଉ ସେ ପ୍ରମାଣ ବି ମୋ ପାଖରେ ଅଛି, ଗୋଟେ ଗୋଟେ ସ୍କୁଲରେ ହିନ୍ଦୀ ଟିଚର ନାହାନ୍ତି। ତ କିଏ ହିନ୍ଦୀ ପଢ଼ଉଛି? ସେ ପିଲାଙ୍କୁ ମୁଁ ପଚାରିଲେ କିଏ ହିନ୍ଦୀ ପଢ଼ଉଛି ନା, ଆମର ହିନ୍ଦୀ କ୍ଲାସ୍ ହିଁ ହେଉନି, ହିନ୍ଦୀ କ୍ଲାସ୍ ହିଁ ଆମର ହେଉନି। ତ ଏଇଥିରେ ସରକାର ଏଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ ଯେ ଯେଉଁଠି ବି ହିନ୍ଦୀ ଟିଚର ନାହାନ୍ତି, ପିଲାମାନଙ୍କର ହିଁ ପ୍ରୋବ୍ଲେମ୍ ହେଉଛି, ପିଲାମାନେ ଆଉ ପ୍ରାଇଭେଟ୍ ସ୍କୁଲକୁ କାହିଁକି ଯାଉଛନ୍ତି? ତ ସେଇଥିପାଇଁ ହିଁ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ତ ଏତିକି ହିଁ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ 984 ପୋଷ୍ଟ ଅଛି, ଆପଣ ମେରିଟ୍ ଲିଷ୍ଟରେ ନେଇକି ଆମମାନଙ୍କୁ ଫିଲ୍ଅପ୍ କରିଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ବାହାର କରିଦେଲା 1352 ପୋଷ୍ଟ, ଫିଲ୍ଅପ୍ କରିଦେଲା SC STଙ୍କର, ସେମାନେ କମ୍ରେ ବି ସିଲେକ୍ସନ୍ ହେଇଗଲେ। ଆମେ ପାଠ ସାଠ ପଢ଼ିକି 100 ଉପରେ ମାର୍କ ରଖିଛୁ, ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଶୁଣୁନି। ଆଉ ଯଦି ନ ଶୁଣୁଛନ୍ତି, ତାହେଲେ ବର୍ତ୍ତମାନ ଯେଉଁ 984 ପୋଷ୍ଟ ଅଛି, ତାକୁ ପୁନର୍ବାର ପୁଣି ଗୋଟେ ମେରିଟ୍ ଲିଷ୍ଟ କାଢ଼ି ଦିଅନ୍ତୁ, ଆମକୁ ସେଇଥିରେ ପୋଷ୍ଟିଂ ଦେଇଦିଅନ୍ତୁ। କାହିଁକିନା ଆମର ଏଜ୍ ବି ନାହିଁ, ବର୍ତ୍ତମାନ ଆମର ଏଜ୍ ବି ଚାଲିଯାଉଛି। ଏଇ ଇଏରେ ଯଦି ହେଇଯିବ ହେଇଯିବ, ନହେଲେ ଆମେ ବି ଚାକିରି ପାଇବୁନି। ପାଠ ସାଠ ପଢ଼ିକି ଆମେ ବି ଆମ ପିଲା ବୋଧେ ଆଉ ଆମେ ତ ପାଠ ପଢ଼ିକି ଆମେ ପାଇପାରିଲୁନି, ଆମେ କାହିଁକି ଆଉ ଆମ ପିଲାଙ୍କୁ ତାହେଲେ ପଢ଼େଇବୁ? ବର୍ତ୍ତମାନ ସେଇ ପୁରୁଣା ଅତୀତକୁ ଚାଲିଯିବ ଆମ ଭାରତ ଯାହା ହେଲାଣି। ଆମେ ଯଦି ପାଠ ପଢ଼ିକି ପାଇପାରୁନୁ, ଆମେ କାହିଁକି ତାହେଲେ ପିଲାଙ୍କୁ ପଢ଼େଇବୁ? ଆମ ବାପା ମା ବି ଆମ ପାଇଁ ପଇସା ଖର୍ଚ୍ଚ କରିଛନ୍ତି, ଆମେ ତ ପାଇପାରୁନୁ ନା ଚାକିରି, ଆମେ ତାହେଲେ ଆମ ପିଲାଙ୍କ ପାଇଁ ପଇସା ଆଣିବୁ କେଉଁଠୁ ଯେ ତାଙ୍କୁ ପଢ଼େଇବୁ?
କେତେ ବୟସ ପାଖାପାଖି ଆପଣଙ୍କର ହେଲାଣି?
ମୋତେ 40 ହେଲାଣି।
ଆଉ କେତେ ବର୍ଷ ରହିଲା ଦେଖିବେ?
ଆଉ କ'ଣ 41 ପର୍ଯ୍ୟନ୍ତ, 38 କରିଥିଲା, ଏଜ୍ ରିଲାକ୍ସେସନ୍ 41 ପର୍ଯ୍ୟନ୍ତ ହେଇଥାନ୍ତା। ବର୍ତ୍ତମାନ ଆଉ କ'ଣ ପୋଷ୍ଟ ବାହାରିଲେ ସିନା ମୋ ପାଇଁ ହେବ ଚାକିରି, ତେଣୁକରି ମୋ ପାଇଁ ଚାକିରି ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.